ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ମହାବିଦ୍ୟାଳୟରେ 15 ଜୁଲାଇ ବିଶ୍ୱ ଯୁବ ଦିବସ ଓ ସ୍ୱାବଲମ୍ବୀ ଭାରତ ଅଭିଯାନ ପାଳନ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ମଳୟ କୁମାର ପଣ୍ଡା ମହୋଦୟ ଯୋଗ ଦେଇଥିବା ବେଳେ ସହଯୋଗୀ ଅତିଥି ସୀତିକଣ୍ଠ ମିଶ୍ର ଓ ହୃଷିକେଶ ଭାଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସୁଭାଶିଷ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଓ ଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗଣିଆ ବ୍ଲକରେ ଥିବା ଉଦ୍ୟମୀ ବ୍ୟକ୍ତି ରବିନାରାୟଣ ନନ୍ଦ, ଶ୍ରୀତମ ସାହୁ, ଚିକୁନ ବେହେରା, ଅନାଦି ଚରଣ ଧଳ, ଈଶ୍ୱରୀ ବେହେରା ପ୍ରମୁଖ ଯୋଗଦେଇ ଜୈବିକ କୃଷି, ନଡ଼ିଆ କତାରୁ ବିଭିନ୍ନ ସାମଗ୍ରୀର ଉତ୍ପାଦନ, ଛତୁ ଚାଷ, ପୋଟଳ ଚାଷ, କୁଣ୍ଡରେ ମାଛ ଚାଷ, ଯାଆଁଳ ଓ ମାଛ ଚାଷ ପାଇଁ ଗାଈ ବତକ ପାଳନ, ପନିପରିବା ଚାଷ, ଉନ୍ନତ ମାନର କୁକୁଡ଼ା ଚାଷ, ରଙ୍ଗୀନ ମାଛ ଚାଷ ଭଳି ବିଭିନ୍ନ କାର୍ଯ୍ୟ ଉପରେ ଦକ୍ଷତା ପ୍ରଦାନ କରିବା ସହିତ ନିଜ ଜୀବନର ସଂଗ୍ରାମର ଅନୁଭୂତି ପ୍ରଦାନ କରିଥିଲେ। ଚାକିରି ବ୍ୟତୀତ ଅନେକ ଯୁବକ କିଭଳି ନିଜ ଜାଗାରେ ସ୍ୱାବଲମ୍ବନ ହୋଇ ଅନେକଙ୍କ ପାଇଁ ଉଦାହରଣ ହେବା ସହିତ ଅନେକ ପରିବାରଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ ବୋଲି ପ୍ରେରଣା ପ୍ରଦାନ କରାଯାଇଥିଲା। ଆସିଥିବା ଉଦ୍ୟମୀ ବନ୍ଧୁକୁ ଉତ୍ତରୀୟ ଓ ଶ୍ରୀଫଳ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସର୍ବେ ଭବନ୍ତୁ ସୁଖିନଃ ଗାନ କରି ସଭା ସମାପ୍ତ କରାଯାଇଥିଲା। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।